ସମସ୍ତେ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମର ଭିଡ଼ିଓରେ ଆଜି ଆମମାନଙ୍କ ପାଇଁ ନେଇ ଆସିଛୁ ଆଉ ବହୁତ ସାରା ଆଇଟମ୍ ଆଜି ଗାଁର ଆଜି ଆଇଟମ୍, କାହିଁକିନା ଆଜି ବେଶୀ ବଡ଼ ବଡ଼ ମାଛ ନାହିଁ, ଛୋଟ ଛୋଟ ମାଛ ଆଉ ଚିକେନ।
ଛୋଟ ଛୋଟ ମାଛ।
ତ ଆଜି ଦେଖିପାରୁଥିବେ, ଏଇଟା ହେଉଛି ଆମର ପତା ମାଛ ସୁଜି ଦେଇ ଫ୍ରାଏ ହେଇଛି। ଏଇଟା ପତା ମାଛ ଆଉ ବେସର ଦେଇକି ହେଇଛି, ସୋରିଷ ବଟା। ଆଉ ଏଇଟା ହେଉଛି ଆମର, ଏଇଟା ହେଉଛି କାଗଜ ମାଛ ଆମର, ଆଉ କୁନ୍ଦିରି ଦେଇକି ପତର ପୋଡ଼ା ହେଇଛି। ଯେଇଟା ଆମର ପତରରେ ପୋଡ଼ିଥାଉ, ତ ଏଇଟା ମୁଁ ପତରରେ ପୋଡ଼ିନି, ତାଟିଆରେ ବସେଇଥିଲି। ଆଉ କଞ୍ଚା ମାଛ ଗୋଳେଇକି, ଆଉ ଏଇଟା ଚୁଲିରେ ହିଁ ତ ବହୁତ ଟେଷ୍ଟି, ଲେକିନ୍ ଏଇଟା ମୁଁ ଚୁଲି ତ ନାହିଁ, ଏଠି ଗ୍ୟାସ୍ରେ କରିଛି, ତ ଚୁଲିର ଟେଷ୍ଟି ପୁରା ଭୁଲି ହେବନି। ଆଉ ଏଇଟା ହେଉଛି ଆମର ତାଉରି ମାଛ, ଆଞ୍ଜି ମାଛ ଝୋଳ ହେଇଛି।
ବଡ଼ ତାଉରି ଆଞ୍ଜି କୁହାଯାଏ,
ଆଉ ଏଇଟା ବି ଖଟା ହେଇଛି। ଏଇଟା ଆମର ମାଛ ଖଟା ହେଇଛି,
କାଗଜ ମାଛ ଖଟା।
ଦେଖିପାରୁଥିବେ କୋଉ ମାଛ ଖଟା ହେଇଛି।
କାଗଜ ମାଛ
ଆଉ ଏଇଟା ହେଉଛି ମେନ୍ ଜିନିଷ, ଏଇଟା ହେଉଛି ପାଗ ହବ ବାଇଗଣ, ବଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ସେଥିରେ ମିକ୍ସ ଦେବା ତେଲ, ସୋରିଷ ତେଲ, ଲୁଣ, ସେଇଟା ମିକ୍ସିଂ ଅଛି, ସେଇଟା ମିକ୍ସ କରିବା। ତ ଏବେ ମିକ୍ସ ଆର ବଡ଼ିର ପୁରା ଆବାଜ ଆସୁଛି।
ପାଗଟା ବଢ଼ିଆ ଲାଗୁଛି, ବଡ଼ିଟା ଭଲ ଆସୁଛି। ଦେଖିବା ଟେଷ୍ଟଟା କେମିତି ହେଉଛି ପାଗରେ।
ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଶୁଖିଲା କରୁଛୁ, ଏଇ ଆମ୍ବୁଲ ପଡ଼ିନି, ଏଇଟା ଶୁଖା ଚକଟା ହେଇଛି ପୁରା କଞ୍ଚା ଲଙ୍କା ଦେଇ, ତ ବହୁତ ଟେଷ୍ଟି।
ବାଇଗଣ ଭର୍ତ୍ତା।
ତ ଖାଇବା ଷ୍ଟାର୍ଟ କରିବା ଏବେ।
ବାସ୍ନା ବଢ଼ିଆ ଲାଗୁଛି।
ଏବେ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ଭୋକ ଲାଗିଲାନି। ପ୍ରଥମ ଶୁଖିଲା ଭାତ ଖାଉଛନ୍ତି।
ଶୁଖିଲା ଭାତ ଭଲ ଲାଗେ।
ପ୍ରଥମେ ଏଇଟା ଲଗାନା। ଲଙ୍କା ପାଟିକୁ ଚାଲିଗଲା ପ୍ରଥମରେ। କଞ୍ଚା ଲଙ୍କା ତ ବାସ୍ନାଟା ସେଥିରେ ବାଇଗଣ ଚଟଣି ବହୁତ ଟେଷ୍ଟି।
ବାଇଗଣ ଭର୍ତ୍ତା ଭଜା ପଡ଼ିବ ତ ଆଉ ଟେଷ୍ଟ
ବହୁତ ମଜା ଆସିବ।
ବଢ଼ିଆ ଲାଗୁଛି ନା?
ଏବେ ମାଛ ଭଜା ଖାଇବା।
ସରିଗଲା ବାଇଗଣ ଭର୍ତ୍ତା। ମାଛ ଭଜା ଖାଇବା। ପତା ମାଛ ଭାଜି ସୁଜି ଫ୍ରାଏ ହେଇଛି। ଏଇଟା କଣ୍ଟା ଦେଖ।
ଇଆଡ଼େ ଛୋଟ ମାଛ ବେଶୀ, ବଡ଼ ମାଛ ମିଳେନି, ଅଳ୍ପ।
ରାଜ। ମାଛ ଭଲ ଭଜା।
ଗରମ ଗରମ ମାଛ ବହୁତ ଟେଷ୍ଟ ଲାଗେ। ଏଇଟା ଆମର ତାଟିଲା ବସା, କୁନ୍ଦୁରି ପଡ଼ି ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଆଳୁ ପଡ଼ିକି ପକେଇକି ଖାଉଥିବେ, କୁନ୍ଦୁରି ଥରେ ପକେଇକି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ।
କୁନ୍ଦୁରି ଟେଷ୍ଟଟା ଅଲଗା ଲାଗିବ।
ଆଜି କଣ୍ଟା ମାଛ ଖାଇବା
ମାଟି ଭାଷା। ଗୋଟେ ଟମାଟୋ ପୁରା ରେଡ୍ କରିଛି, ଖାଇଲେ ରକ୍ତ ହବ। ଆଜି ପୁରା ଗାଁ ଖାଦ୍ୟ ହେଇଛି, ବହୁତ ମଜା ଆସୁଛି।
ଆଉ ଗାଁରେ ଏମିତି ସବୁ ଖାଇବା ପ୍ରାୟ ଦିନ ଏମିତି। ଏ ମାଛ ଗରମ ଗରମ ଖାଇତେ ବହୁତ ଟେଷ୍ଟି।
ବଢ଼ିଆ ଲାଗୁଛି।
କିଛି ଲାଗିବନି।
ପିଆଜ ଖାଇବାକୁ ଭାରି ମଜା।
ତ ଏବେ ଏଇଟା ହଉଛି ଆମ ମାଛ ସୋରିଷ ବାଟା ଦେଇକି
ବେସର।
ବେସର ଟାଇପ୍ର, ଏମିତି ଶୁଖା ଶୁଖା ହୁଏ, ବହୁତ ଟେଷ୍ଟି।
ଏ ଦେଖ ମାଛ ବେସର।
ଫୁଟଣ, ବାଇଗଣ, ଆଳୁ ସବୁ ପଡ଼ିଛି।
ବଢ଼ିଆ ଲାଗୁଛି।
ସୋରିଷ ବାଟା ଯେଉଁ ତରକାରୀ ପଡ଼ିବ ତ ଟେଷ୍ଟ ପୁରା ଅଲଗା। ସରିଗଲାନି। ଆଜି ଲଙ୍କା ହେଇଛି ତରକାରୀ।
ପାଣି ପିଇ। ତ ସାଙ୍ଗମାନେ, ଏବେ ଆଞ୍ଜି ମାଛ ଖାଇବା। ଆଞ୍ଜି ମାଛର ମୁଣ୍ଡ ଦେଖିପାରୁଥିବେ। ଏ ଦେଖ ଆଞ୍ଜି ମାଛର ମୁଣ୍ଡ। ମୋତେ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ।
ସେଇଥିପାଇଁ ମୁଣ୍ଡଟା ଦେଇଛ ନା?
ଆଉ ଖାଇବା।
ତମ ଭାତ ସରିଗଲାଣି।
ବାହାଘର ଝୋଳ ଭଳିଆ ଟେଷ୍ଟ।
ତ ଫ୍ରେଣ୍ଡସ୍, ଆମେ ଏବେ ଝୋଳ ନବା। ଝୋଳ ଦେଇକି ଖଟା ହବ।
ପୁରା ବଢ଼ିଆ ଟେଷ୍ଟ, ଜବରଦସ୍ତ ଟେଷ୍ଟ ହେଇଛି।
ଆପଣମାନେ ତ ଭିଡ଼ିଓରେ ଦେଖିଲେ ମାଛଟା କେତେ ବଡ଼। ଭିଡ଼ିଓରେ ଆକ୍ଚୁଆଲି ବଡ଼ ଦିଶୁନି ସେତେ, ନ ଆକ୍ଚୁଆଲି କେତେ ବଡ଼, ବହୁତ ବଡ଼। ଏଇ ମାଛଟା ଗାଁର କେତେ ଏଠି ଜାଣେନି ଆମେ। ଏଠି କେତେ ନେଲା?
400 ଟଙ୍କା କିଲୋ।
ଏଇଟା ଅଧା କିଲୋ ଅଛି।
ହୁଁ।
ଖଟା ଖାଇବା ଭାତ ସରିଗଲାନି, ଖାଲି ଝୋଳ ଦେଇ। ତୁମେ ମୁଣ୍ଡ ଖାଇଥାଅ, ମୁଁ ମାଛ ଖାଇଦେଉଛି।
ଦେଖ ସାଙ୍ଗମାନେ, ମୁଣ୍ଡ ଖାଇଲେ ବଢ଼ିଆ ଲାଗିଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ଖଟା ଖାଇବା। ଖଟା ଦେଖନ୍ତୁ କେମିତି ୟେଲୋ ୟେଲୋ ହେଇଛି। ଅଳ୍ପ ଭାତ ଅଛି, ବେଶୀ ଖଟା ରସ ଲଗାନି, ଫେର ଖଟା ହେଇଯିବ, ରାତିର ଅସିଲ ହେଇଯିବ ବେଶୀ। ଆଳୁ ମାଛଟା ବି।
ସାଙ୍ଗମାନେ, ଏବେ ମୁଁ ଖଟା ନେବି। ମୁଁ ଖଟା ପୁରା ନେଇନେବି।
ଏ ରାଗ।
ଦେ ମୋତେ, ସେଇଟା ଦେ ନହେଲେ।
ମୁଁ ଅଳ୍ପ ମିର୍ଚି, ବେଶୀ ଲଙ୍କା ଖାଏନି, ସେଥିପାଇଁ ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ ତ ଲଙ୍କା ବେଶୀ ଖାଏନି।
ନାଇଁ, ଏଇ ଲଙ୍କାଟା ନେବି।
ମୁଁ ଲଙ୍କା ବେଶୀ ଖାଏନି, ଅଳ୍ପ ଖାଲି।
ମୁଁ ବେଶୀ ବଡ଼
ଆଉ ଆମ ତରକାରୀ ବି ବେଶୀ କଲର୍ ଆସୁନି ରେଡ଼୍ ରେଡ଼୍, ଲଙ୍କା ଅଳ୍ପ ପଡ଼େ। ମାନେ ସେ ଲଙ୍କା ଖାଆନ୍ତି, ସେ ଯୋଗୁରୁ ତାଙ୍କୁ ଯାହା ଦରକାର କଞ୍ଚା ଲଙ୍କା ହିଁ ଖାଆନ୍ତି। ଆମେ ଲଙ୍କା କମ୍ ଖାଉ, ତରକାରୀ ଅଳ୍ପ ଲଙ୍କା ପଡ଼େ ଆମର।
ଆହ, ବଢ଼ିଆ।
ଆମ୍ବ ଖଟା କହିବା ପାଇଁ ଭୁଲି ଯାଇଛି। ଆମ୍ବ ମୁଁ ଆଣେ, ଆମ୍ବ ଖଟା, ଆମ୍ବ ଖଟା ବହୁତ ହେଇଛି। ମୋର ଖତମ। ମୁଁ ଆଜି ଆଣିଛେ ଆଉ ଚ୍ୟାଲେଞ୍ଜ ଅଛି। ନା କ'ଣ କହୁଛ ସାଙ୍ଗ? ସରିଲା। କଞ୍ଚା ଆମ୍ବ ଟାଇମ୍ ଆସିଲାନି ତ ଆଉ ଆମ୍ବୁଲ ପକଉନି ତରକାରୀ, କଞ୍ଚା ଆମ୍ବ ଆଜି ପକେଇଥିଲି। ମାନେ ଆମ୍ବୁଲ ପକେଇଥିଲି, ଏମିତି ସୁଡ଼କା ମାରି ଖାଇଥାନ୍ତି।
ଟେଷ୍ଟ ଭଲ ହେଇଛି। ମୁଁ ରସଟି ପିଇଦିଏ। ବଢ଼ିଆ ଟେଷ୍ଟ।
ତ ଫ୍ରେଣ୍ଡସ୍, ଆଜି ଖିଆ ସରିଲା। ଆମର ତ ଚ୍ୟାଲେଞ୍ଜ କରିନି, ତ କରିବୁ କେବେ ଚ୍ୟାଲେଞ୍ଜ ଭିଡ଼ିଓ, ତ ପୁରା ଜବରଦସ୍ତ ଚ୍ୟାଲେଞ୍ଜ ହେବ ସେଦିନ। ବଟ୍ ଲେଟ୍ ହେଇଯାଉଛି ଅଲରେଡ଼ି। ଆଉ ତ ଆଜି ପାଇଁ ଭିଡ଼ିଓଟା ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ତ।
ନିଶ୍ଚୟ କରିବେ, ଭୁଲିବେନି ଜମା।
ଯଦି ତ ରହୁଛେ, ନମସ୍କାର।
ଦେଖା ନେକ୍ସଟ ଭିଡ଼ିଓରେ।
ବାଏ।